ନଜାହାଟ ବଜାରରୁ ଜବତ ହେଲା ବାଣ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଟକଣାକୁ ନ ମାନି କିଛି ବ୍ୟବସାୟୀ ବାଣ ଆଣି ଗୋଦାମରେ ରଖି ବିକ୍ରି କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ନଜାହାଟ ବଜାରରେ। କୌଣସି ସୂତ୍ରରୁ ଖବର ପାଇ ଗୋପ ଥାନା ଅଧିକାରୀ ସୁଧୀର ସାହୁ, ନଜାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ନଜାହାଟ ବଜାର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ କରି 3 ଲକ୍ଷ ଟଙ୍କାର ବାଣ ଜବତ କରିଥିଲେ। ଏଥିସହ ଗୋଦାମ ମାଲିକ ସଞ୍ଜୟ ପ୍ରଧାନ ଓ 2 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପାଣି ପକାଇ ସମସ୍ତ ବାଣକୁ ନିଷ୍କ୍ରିୟ କରିଥିଲା। ପରେ ବାଣଗୁଡ଼ିକୁ ଟ୍ରକ୍ ଯୋଗେ ଗୋପ ଥାନାକୁ ନିଆଯାଇଥିଲା। ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।